ବାଲେଶ୍ୱର ଜିଲ୍ଲା ନୀଳଗିରି ସାମ୍ବାଦିକ ଲୋକନାଥ ତରାଇଙ୍କ ପ୍ରତି ଅତ୍ୟାଚାରକୁ ନିନ୍ଦା କରିବା ସହ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ରେଢ଼ାଖୋଲ ସାମ୍ବାଦିକ ସଂଘ। ପୋଲିସ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ରଖିବା ଘଟଣାରେ ରାଜ୍ୟସାରା ସାମ୍ବାଦିକମାନେ ଦୃଢ଼ ନିନ୍ଦା କରିବା ସହିତ ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଲିସ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଆକ୍ରୋଶମୂଳକ ଭାବେ ସାଧାରଣ ଘଟଣାରେ ଗିରଫ କରିବା ସହ ଡାକ୍ତରଖାନାରେ ଚିକିତ୍ସା ବେଳେ ଗୋଡ଼ରେ ବେଡ଼ି ପକାଇ ରଖିବା ଘଟଣାକୁ ଦୃଢ଼ ନିନ୍ଦା କରିଛି ରେଢାଖୋଲ ଓୟୁଜେ ଶାଖା ସାମ୍ବାଦିକ ସଂଘ। ଜଣେ ହାର୍ଡକୋର ଅପରାଧୀ ଭାବେ ବ୍ୟବହାର କରିଥିବା କାରଣରୁ ତାଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଘ। ନୀଳଗିରି ଥାନା ଅଧିକାରୀଙ୍କର ଖୋଲାଖୋଲି ମାନବିକ ଅଧିକାର ଉଲ୍ଲଂଘନ କରିଥିବାର ଏହା ଏକ ଜ୍ୱଳନ୍ତ ଉଦାହରଣ। ତୁରନ୍ତ ଥାନା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛି ସଂଘ। ସାମ୍ବାଦିକମାନଙ୍କୁ ନ୍ୟାୟ ଦାବି ସହ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ଦାବି ନେଇ ରେଢାଖୋଲ ଓୟୁଜେ ଶାଖା ସାମ୍ବାଦିକ ସଂଘ ସଦସ୍ୟମାନେ କଳାବ୍ୟାଜ୍ ପିନ୍ଧି ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଦେଖନ୍ତୁ, ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ ଆଉ ପୋଲିସର ବର୍ବରତା କାଣ୍ଡ ପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛୁ। ଯେତେବେଳେ ସାମ୍ବାଦିକ କୌଣସି ଏକ ପୋଲିସର ମାମଲାରେ ଛନ୍ଦି ହେଉଛି, ସେ ସମୟରେ ପୋଲିସ ଜାଣିଶୁଣି ହେଉ ବା ଯେକୌଣସି ପ୍ରକାରରେ ହେଉ, ତାକୁ ଯେଉଁଭଳି ଭାବରେ ଅବମାନନୀୟ ଭାବରେ ସେ ଯେଉଁ କାମ କରୁଛି, ତାର ବିରୋଧ କରୁଛୁ। ବାଲେଶ୍ୱର ନୀଳଗିରିରେ ଯେଉଁ ଆମର ସାମ୍ବାଦିକ ଭାଇଙ୍କୁ ଯେଉଁଭଳି ହ୍ୟାଣ୍ଡକପ୍ ଗୋଡ଼ରେ ବାନ୍ଧିକିରି ତାଙ୍କୁ ରଖାଯାଇଥିଲା, ତାର ଦୃଢ଼ ବିରୋଧ କରୁଛୁ ଏବଂ ଆଉ ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଯେଭଳି ଭାବରେ ଆଇନ ଆସୁ, ତାହା ମଧ୍ୟ ଦାବି କରୁଛୁ। ଆଜି ରେଢ଼ାଖୋଲ ସାମ୍ବାଦିକ ସଂଘ ଓୟୁଜେ ପକ୍ଷରୁ ଆମେ ଆଜି ସବ୍ କଲେକ୍ଟରଙ୍କୁ ଦାବିପତ୍ର ଦେଉଛୁ ଏବଂ କଳା ବ୍ୟାଚ୍ ପିନ୍ଧି ଏହାର ବିରୋଧ ବି କରୁଛୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।